Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ବହୁତ ପିଲାଙ୍କର ବହୁତ ସ୍ପେଶାଲ ଡିମାଣ୍ଡ ଥିଲା, ତ ସ୍ପେଶାଲି ଆପଣଙ୍କ ପାଇଁ ଯେଉଁ ମେହନତ କରିକି ଏଇ ଯେଉଁ ଭିଡ଼ିଓଟି ସ୍ପେଶାଲ ଆଣିଛି। ଓକେ, ତ ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ମୁଁ ସର୍ଟରେ କହିଦେବି। ଏଇଟା ହେଲା ଆୟୁଷ ଆସିଷ୍ଟାଣ୍ଟ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଏଠି ଆମର ହେଲା ଆୟୁର୍ବେଦିକ ଆସିଷ୍ଟାଣ୍ଟ ବି ଆସିଯିବ, ହୋମିଓପାଥିକ ପ୍ଲସ୍ ଆମର ଯେଉଁ ଫିସରିଜ୍ ରିଲେଟେଡ୍ ଯେଉଁ ରହିଛି, ତ ସେଇ ଯେଉଁ ପୋଷ୍ଟ ପାଇଁ ଯେଉଁ +2 ସାଇନ୍ସ ଯେଉଁ ମାଗିଥିଲା, ତ ସେଇ ପୋଷ୍ଟ ପାଇଁ ଯେଉଁ ଆମେ ଏଇଟା ଡିଟେଲ୍ସରେ ଡିସ୍କସନ୍ କରିବା। ତ ଏଇ ଯେଉଁ ଆମର ଭିଡ଼ିଓରେ ଆମର ଜବ୍ ପ୍ରୋଫାଇଲ୍ ବିଷୟରେ ଆମେ ଦେଖିବା, ଏଇ ଜବ୍ରେ କ'ଣ କ'ଣ କାମ କରିବାକୁ ପଡ଼ିବ, ତା ସହିତ ତାର ଯେଉଁ ସ୍ୟାଲେରୀ କେତେ କ'ଣ ରହିବ ବର୍ତ୍ତମାନ ଇଏ ହିସାବରେ ହେଲା, ତା ସହିତ ଏକ୍ଜାମ୍ ପାଟର୍ନ କ'ଣ ରହିବ, ମାନେ ପ୍ରି ହେବ, ମେନ୍ ହେବ, ତାପରେ ଡିଭିରେ କେତେ କେତେ କ'ଣ ଯିବ, ସେଟା ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରମୋସନ୍ କ'ଣ ରହିଛି ଆମେ ଦେଖିବା। ଓକେ, ତା ସହିତ ଏକ୍ଜାମ୍ ଡେଟ୍ ଅଲରେଡ଼ି ତ ସମସ୍ତେ ଜାଣିଛନ୍ତି, 21 ଜୁଲାଇ। ଓକେ, ତାପରେ ପ୍ରି ପାଇଁ କ୍ଲିୟର କରିବା ପାଇଁ କେତେ ମିନିମମ୍ ମାର୍କ ଖଣ୍ଡେ ରଖିଲେ ଗୋଟେ ଆମେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ବୋଲି ଜାଣିପାରିବା। ଓକେ, ତା ସହିତ ଆମର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି କ'ଣ ରହିବ, ତା ସହିତ ଆମର ଯେଉଁ ପୋଷ୍ଟିଂ ପ୍ଲେସେସ୍ ହେଲା, କେଉଁ ଜାଗାରେ ଆପଣଙ୍କର ଯେଉଁ ଏଇ ଜବ୍ଟି ପୋଷ୍ଟିଂ ମିଳିବ, ତା ସହିତ ଆମର ଯେଉଁ ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ କ'ଣ ରହିବ, ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓ ମାଧ୍ୟମରେ। ଓକେ, ତ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Now let's see. Okay, ତ ଜବ୍ ପ୍ରୋଫାଇଲ୍ କହିଲେ ଏଇ ଯେଉଁ ଆମର ପୋଷ୍ଟଟି ଆମର ରହିଛି ପିଲାମାନେ, ତ ଏଠି ଆମର ହେଲା ପ୍ରଥମେ ଆମର ଏଠି ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଯେଉଁ DMO ରହନ୍ତି, ଡିଷ୍ଟ୍ରିକ୍ଟ ଆୟୁର୍ବେଦିକ ମେଡ଼ିକାଲ ଅଫିସର, ଓକେ, କିମ୍ବା ଆମର ଯେଉଁ ହୋମିଓପାଥିକ ପାଇଁ ହେଲା ଆମର DHMO, okay, DHMO, district homeopathic medical officer। ତାଙ୍କ ତଳେ ରହିଛି ଆମର ଯେଉଁ AMO, Ayurvedic medical officer, okay, କିମ୍ବା ଆମର ଯେଉଁ HMO, homeopathic medical officer, okay। ତା ତଳେ ଆମର କିଏ ରହିଛନ୍ତି ନା ଏଠି ଆମର ଯେଉଁ ୟା ପରେ ଯେଉଁ ପୋଷ୍ଟଟି ଆସୁଛି ଆମର ହେଲା ଯେଉଁ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, କ୍ଲରିକାଲ ପୋଷ୍ଟକୁ ମୁଁ ସ୍କିପ୍ କରୁଛି ହେଲା। ତ ଏଠି ଆମର ଆସୁଛି ଆୟୁଷ ଆସିଷ୍ଟାଣ୍ଟ। ଓକେ, ଆୟୁଷ ଆସିଷ୍ଟାଣ୍ଟ। ଭିଡ଼ିଓ ଟିକେ ଲମ୍ବା ହେବ ପିଲାମାନେ, ତ ମ୍ୟାନେଜ୍ କରିବେ। ଓକେ, ତ ଏଠି ଆମର ଆସୁଛି ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟ। ସେ ଭିତରୁ ଆମର ହେଲା ଆୟୁର୍ବେଦିକ ବି ଆସୁଛି, ପ୍ଲସ୍ ହୋମିଓପାଥିକ ବି ଆସୁଛି ହେଲା। ଏଠି ଆମର ଦୁଇଟା ପୋଷ୍ଟ ରହିବ। ଆୟୁର୍ବେଦିକ ରହିବ ପ୍ଲସ୍ ହୋମିଓପାଥିକ ବି ରହିବ ଡିପାର୍ଟମେଣ୍ଟ ଅନୁସାରେ। ଓକେ, ତ ଆୟୁର୍ବେଦିକ ପୋଷ୍ଟ ବି ରହିବ, ମାନେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପ୍ଲସ୍ ହୋମିଓପାଥିକ ଆସିଷ୍ଟାଣ୍ଟ, ଯେଉଁଟା ଆମର ସର୍ଟରେ କୁହାଯାଉଛି AA। ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ AA କୁହାହେଉଛି। ଓକେ, ଆୟୁଷ ଆସିଷ୍ଟାଣ୍ଟ ଯେଉଁ କୁହାହେଉଛି ହେଲା, କିମ୍ବା ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ଆମର କୁହାଯିବ HA। Okay, ତା ତଳେ ଆମର ଯେଉଁ ରହୁଛନ୍ତି ୟୋଗା ଇନଷ୍ଟ୍ରକ୍ଟର ରହୁଛନ୍ତି। ଓକେ, YI ଯେଉଁ କହିବା ୟୋଗା ଇନଷ୍ଟ୍ରକ୍ଟର। ତା ତଳେ ଆମର ରହିଲା PTS, okay, part time sweeper cum night watcher। Okay, ତ ଏଇଟା ଆମର ହେଲା ଗୋଟେ ଯେଉଁ ଏଇଟା ହେଲା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଡ଼କ୍ୱାର୍ଟର, ଯେଉଁଟା ଆମର କୁହାହେଉଛି ହେଡ଼କ୍ୱାର୍ଟର। କିନ୍ତୁ ଆପଣଙ୍କର ଯେଉଁ ପୋଷ୍ଟିଂଟି ରହିବ, ଏଠି ଆମର ଡିସ୍ପେନ୍ସରୀ ରହିବ ପୋଷ୍ଟିଂଟି ହେଲା। ଯେଉଁ ଆମର ହସ୍ପିଟାଲ ଯାକ ଯେଉଁ ଆମର ଅଛି ଡିସ୍ପେନ୍ସରୀ, HWC, ବର୍ତ୍ତମାନ ଏବେ ଆୟୁଷ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର convert ହେଇଯାଇଛି ବହୁତ ଆମର ଡିସ୍ପେନ୍ସରୀ ଯାକ। ତ ସେଇ ଜାଗାରେ ଆମର ପୋଷ୍ଟିଂଟି ରହିବ, ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ, ଯେଉଁ AMO ମାନେ ଯେଉଁ ଅଛନ୍ତି, ଏବେ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ତାଙ୍କର ବି ପୋଷ୍ଟିଂ ଡିସ୍ପେନ୍ସରୀ ମାନଙ୍କରେ ହେବ ହେଲା। ହେଲା ଡିସ୍ପେନ୍ସରୀ ଆଉ ଯେଉଁଟା ଆମେ କହୁଛୁ ହସ୍ପିଟାଲଟା, ଯାହା କହିପାରନ୍ତି। ଓକେ, ଏଇ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ତ ଏଇ ଜାଗାରେ ଆପଣଙ୍କର ପୋଷ୍ଟିଂ ପ୍ଲେସେସ୍ ରହିବ। ତ ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ସର୍କଲ୍ ଡିଭାଇଡ଼ ହେଇଛି, ଯେମିତି ଆମର ବଲାଙ୍ଗୀର ସର୍କଲ୍ ଅଛି, ସେଭଳିଆ ଆମର ସେପଟେ ମୟୂରଭଞ୍ଜ ହଉ କିମ୍ବା ଆମର ଯେଉଁ ଭବାନୀପାଟଣା ସର୍କଲ୍ ହଉ, ବହୁତ ଅଛି ଆମର ସର୍କଲ୍ ଜାଗା ହେଲା। ତ ଯାହାର ଯେଉଁଠି ଆମର ଯେଉଁ ର୍ୟାଙ୍କ ଅନୁସାରେ ଆପଣଙ୍କର ଯେଉଁ ପୋଷ୍ଟିଂ ହେବ, ର୍ୟାଙ୍କ ରଖୁଛନ୍ତି। ତ ୟାର ଯେଉଁ ଜବ୍ ପ୍ରୋଫାଇଲ୍ କ'ଣ ରହୁଛି ନା, ଯେତେବେଳେ ମନେକର ଆପଣଙ୍କର ଏବେ ଯେମିତି ଆମର ଫାର୍ମାସିଷ୍ଟ ଜଣଙ୍କର ଯେଉଁ କାମ ରହୁଛି, ଆୟୁଷ ଆସିଷ୍ଟାଣ୍ଟ ମିନ୍ସ କ'ଣ, ଆଗରେ ଫାର୍ମାସିଷ୍ଟ ପୋଷ୍ଟ ଥିଲା, କିନ୍ତୁ ସେଟାକୁ ଆମର ମାନେ ନେମ୍କୁ ଚେଞ୍ଜ କରିକି ଏଟାକୁ ଆମର ହେଲା ଆୟୁଷ ଆସିଷ୍ଟାଣ୍ଟ କରାଯାଇଛି। ଏଠି ଆମର କ'ଣ କି ଯେଉଁ ଫାର୍ମାସିଷ୍ଟର ଯାହା କାମ ରହିଛି ସେଇଟା କରିବେ, ପ୍ଲସ୍ ଆମର ଯେଉଁ ପ୍ରଥମେ ଆକ୍ଚୁଆଲି ଆଟେଣ୍ଡାଣ୍ଟ ପୋଷ୍ଟ ଥିଲା ହେଲା, ତାପରେ ଏଟାକୁ କନଭର୍ଟ କରିକି ଏଟା କରାହେଇଛି, ବୁଝିଲା। ତ ଏଇ ପୋଷ୍ଟରେ ଆପଣଙ୍କର କ'ଣ କରିବାର ଅଛି ନା, ଆମର ମେଡ଼ିସିନ ଡିସ୍ପେନ୍ସ କରିବାର ଅଛି, ପ୍ଲସ୍ ତ ଯାହା ବି ଅଫିସିଆଲ ଯେଉଁ ଆମର ରହିବ, ଯେଉଁ ୱାର୍କିଂ ସାର୍ଟିଫିକେଟ୍ ହଉ କିମ୍ବା ଆପଣଙ୍କର ଯେଉଁ ମେଡ଼ିସିନ ଷ୍ଟକ୍ ରେଜିଷ୍ଟର, ମାନେ ମେଡ଼ିସିନ ତୁମର ସବୁ ଯାକ ତୁମର ଦାୟିତ୍ୱରେ ରହିବ, ବୁଝିଲା ନାହିଁ?
ତ AMO ଯାହା ଆପଣଙ୍କୁ ମାନେ ଗାଇଡ଼ କରିବେ, ସେ ଅନୁସାରେ ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ମାନେ ୱାର୍କଲୋଡ଼ ଏତେ ହେଭି ନାହିଁ, ଆରାମରେ ମ୍ୟାନେଜ୍ କରିପାରିବ। ତା ସହିତ ଯେଉଁମାନେ ବି ଜବ୍ ପାଇଁ ପ୍ରିପେୟାର କରୁଛ, then one of the best job କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲା। ଆରାମରେ ସଫିସିଏଣ୍ଟ ଟାଇମ୍ ମିଳିବ। ତ ୟାର ଯେଉଁ ଡ୍ୟୁଟି ଟାଇମ୍ ରହୁଛି, ପ୍ରାୟତଃ ଆମର ଯେଉଁ ସିଡ୍ୟୁଲ୍ କ'ଣ ରହୁଛି, ମର୍ଣ୍ଣିଂ 8ଟାରୁ 12ଟା ରହୁଛି, ଓକେ। ତାପରେ ଇଭିନିଂ ଟାଇମ୍, ଏଇଟା ମର୍ଣ୍ଣିଂ ସିଫ୍ଟ ଆଉ ଇଭିନିଂ ସିଫ୍ଟ ଯେଉଁଟା ଆମର ରହୁଛି 3 PM to 5 PM। ବା ଆମର ଯେଉଁ ରହୁଛି ନେକ୍ସଟ ଆମର ଯେଉଁ ପୋଷ୍ଟ ଆମର କ'ଣ କହିବି, ସମର ଟାଇମ୍ରେ, ମାନେ ଖରା ଦିନରେ ତାର ଯେଉଁ ରହୁଛି ଆମର ହେଲା 4 PM to 6 PM, okay। ଏଇଟା ହେଉଛି ତାର ଟାଇମିଂଟି ହେଲା, ମାନେ ଯେଉଁ ଡିସ୍ପେନ୍ସରୀ ଓପନ୍ ରହିବ, ଏହାର ଯେଉଁ ଟାଇମିଂ, ଏ ମର୍ଣ୍ଣିଂ ସିଫ୍ଟଟା ଫିକ୍ସ ଅଛି, ହେଲା। ତ ୟାର ଯେଉଁ ପ୍ରମୋସନ୍ ରହିଛି ହେଲା, ଆୟୁଷ ଆସିଷ୍ଟାଣ୍ଟରୁ ସିନିୟର ଆୟୁଷ ଆସିଷ୍ଟାଣ୍ଟ ହେବ। ତାପରେ ଯଦି ଆପଣମାନେ ପ୍ରମୋସନ୍ ରିଲେଟେଡ୍ କିମ୍ବା ଆଉ ଯଦି ଏଇ ଯେଉଁ ଜବ୍ ପ୍ରୋଫାଇଲ୍ ବିଷୟରେ ଯଦି ଆଉ ଟିକେ ଏକ୍ସଟ୍ରା ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ସ୍ପେଶାଲ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କାହିଁକିନା ଭିଡ଼ିଓ ଲେନ୍ଥ ଲମ୍ବା ହେଇଯିବ, ଓକେ। ତ ତେଣୁକରି ମୁଁ ଦେଖୁଛି ସମସ୍ତଙ୍କୁ ମ୍ୟାନେଜ୍ କରିବି, ହେଲା। ନେକ୍ସଟ ଆମେ ଆଗକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଓକେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତା ସହିତ ଆନ୍ସର କୁମାର ଫଣ୍ଡା ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଓକେ। ତା ସହିତ ଟେଲିଗ୍ରାମରେ ଯେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ PDF ଯାକ ପାଇପାରିବେନି। ଯଦି ବି କିଛି କ୍ୱାରିଜ୍ ରହୁଛି, ତାହେଲେ ଏ କଣ୍ଟାକ୍ଟ ନମ୍ବରରେ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ହେଲା। ଓକେ, ଫାଇନାଲି ଆମର ମେନ୍ ଟପିକକୁ ଆସିବା। ତ ଜବ୍ କରିବା ପୂର୍ବରୁ ଆମର ଯେଉଁ ସାଲାରୀ ବିଷୟରେ ଅଧିକାଂଶ ପିଲାଙ୍କର ଯେଉଁ ଡାଉଟ୍ ରୁହେ, ତ ଏଇ ଯେଉଁ କେୟାର ଟେକର ପୋଷ୍ଟ ପାଇଁ, ଏଇଟା ହେଉଛି ଆମର ଗ୍ରୁପ୍ ବି ପୋଷ୍ଟଟି। ଏହାର ଯେଉଁ ଆମର ଲେଭେଲ୍ 9 ରହୁଛି, ଏଇଟା 35,400, ଯେଉଁଟା ଆମର ବେସିକ୍ଟି ରହିବ। ତ ଏଠି ଆମର ଯେହେତୁ ଏବେ DA 50% ଚାଲିଛି, ହେଲା, 50% ମିନ୍ସ 150% ବାହାର କରିଦେଲେ ଆପଣଙ୍କର ଗ୍ରସ୍ ସାଲାରୀ ଆସିଯିବ। ସେଠି ଗ୍ରସ୍ ସାଲାରୀରେ ଯେଉଁଟାକି ଆମର ହେଲା, ସେଠୁ ଆପଣଙ୍କ ଯେଉଁ ଡିଡକ୍ଟ କେଉଁ କେଉଁଟା ହେବ ମନେ ରଖନ୍ତୁ, ମାନେ କେଉଁ କେଉଁ ମାଇନସ୍ ହେବ ନା, ଆପଣଙ୍କର NPS କଟିବ, ହେଲା। NPS ଆପଣଙ୍କର 10% ମାଇନସ୍ ହେବ, ଓକେ। ତା ସହିତ ଆମ ଯେଉଁ PT ହେଲା, ଗୋଟେ ଆମର ପର୍ସନାଲ ଟ୍ୟାକ୍ସ ରହୁଛି, ଏଇଟା ଆମର 200 କଟିବ, ହେଲା, 200 କଟିବ। ଏଇ ଦୁଇଟା ହିଁ ଆପଣଙ୍କର ଯେଉଁ କଟିବ। ତ ଏଇ 10%ଟା NPS କେଉଁଠୁ କଟିବ ନା, ଟୋଟାଲ ଆପଣଙ୍କର ସାଲାରୀରୁ, ହେଲା। ଆମର ଯେଉଁ 35,400 ଇଣ୍ଟୁ 150% ବାହାର କରିବେ ଯେତେ ହେବ, ଏତିକିରୁ ତାର ଯେଉଁ 10% ମାଇନସ୍ ହେବ। କେତେ ନା 10% ମାଇନସ୍ ହେବ, ହେଲା। 10% ମାଇନସ୍ ହେବ। ପ୍ଲସ୍ ଏଠି 10% ମାଇନସ୍ ହେଇସାରିଲା ପରେ ଆପଣଙ୍କର ଯାହା ବି ରହିବ, 90% ଯେଉଁ ରହିବ, ସେଇଠୁ ଆପଣଙ୍କର ଯେଉଁ ଟୋଟାଲ PT କଟିବ, ହେଲା। PT 200 ଯେଉଁ ମାଇନସ୍ ହେବ PT, ହେଲା। ତ ଏଠି ମୁଁ କ୍ଲିୟରଲି ବତେଇ ଦେଉଛି, ହେଲା, ଏଠି ଯେହେତୁ କାଲକୁଲେସନ୍ କରାହେଇନି। ତ ଏଠି ଆମର ହେଲା, ଏଇଟା ବେସିକ୍ ହେଉଛି ୟାର ଯେଉଁ ଏ ଦୁଇଟା ପୋଷ୍ଟ ପାଇଁ ହେଲା, ଯେଉଁ ତଳେ ଯାହା ବି ପୋଷ୍ଟ ଅଛି ଏ ସମସ୍ତଙ୍କ ସେମ୍ ରହିବ, 18,000 ରହୁଛି। ତାର ଯେଉଁ DA ଆମର ଯେଉଁ 50% ତ ଯେଉଁ 150 ମୁଁ ଡାଇରେକ୍ଟଲି ବାହାର କରିଦେଇଛି, ହେଲା। ଟୋଟାଲ ଗ୍ରସ୍ ହେଲା କେତେ ଆମର ହେଲା, 27,000 ହେଇଯାଉଛି, ହେଲା। 27 ଷ୍ଟାର୍ଟିଂଟା 27,000 ହେବ। ପ୍ଲସ୍ HRA ମୁଁ କାଲକୁଲେଟ୍ କରିନି, ହେଲା। ସିଟି ଅନୁସାରେ ଯେଉଁମାନେ ଗାଁ ସାଇଡ଼୍ରେ ରହିଥିବେ ତାଙ୍କୁ 4% DA ମିଳିବ। କେଉଁଠିର DA 4% ମିଳିବ ନା, ଏଇ ବେସିକ୍ର ହେଲା, 18,000 ଯେଉଁ 4%ଟା ମିଳିବ, ହେଲା। ତ ନେକ୍ସଟ ଆମର ଏଇଟା ଚାରି, ଯଦି ମନେକର ଭଲ ସିଟି ହେଇଥିବ ତାହେଲେ 8%, ଆଉ ଯେଉଁ ଆମର ସମ୍ବଲପୁର, ଭୁବନେଶ୍ୱର, ଏଇ ଯେଉଁ ସିଟି ମାନଙ୍କର ଯେଉଁମାନେ ପାଇଛନ୍ତି ତାଙ୍କର 16% ମିଳିବ, ହେଲା, ଡିଏଟା, ହେଲା। ଓକେ, ତାପରେ ନେକ୍ସଟ ଆମର ଦେଖନ୍ତୁ, ଏଇଟା 27,000। 27,000ରୁ ଆମର ଡିଡକ୍ଟ କ'ଣ ହେବ ନା, ଡିଏଟା ଆମର ହେଲା 10% ମାଇନସ୍ ହେବ, ଯେଉଁଟାକି 2700 ମାଇନସ୍ ହେବ, ଆଉ PT ହେଲା 200, ହେଲା। ତ ଏଠି ମନେକର 27,000ରୁ ଆମର 2700 ମାଇନସ୍ କଲା ପରେ କେତେ ହେଲା? 24,300 ଆସୁଛି। 24,300ରୁ ଏ 200 ମାଇନସ୍ ହେବ, ଓକେ। ଏଠି ଆମର 200 ମାଇନସ୍ ହେଇଯିବ। 200 ମାଇନସ୍ ହେଲା ପରେ 24,100 ହେଲା। 24,100 ହେଉଛି ଆପଣଙ୍କର ଯେଉଁଟାକି in hand salary plus HRA। HRA ମିଳିବ। ତ ଆକର୍ଡ଼ିଂ ଟୁ ଆପଣଙ୍କର ପ୍ଲେସ୍, କେଉଁ ଜାଗାରେ ଆପଣ ଜବ୍ କରୁଛନ୍ତି, ସେ ଅନୁସାରେ ଆପଣଙ୍କର HRA ମିଳିଯିବ, ହେଲା। ବୁଝିହେଲା ନା? ପାଖାପାଖି HRA 1/4 20 ହେଲେ ସେଇ ପାଖାପାଖି 1500 ପାଖାପାଖି ହେଇଯିବ, ହେଲା। 1500 1600 ବାହାର କରିଦେବ, ହେଲା। ଏକ୍ଜାକ୍ଟଲି ମୁଁ କାଲକୁଲେସନ୍ କରିପାରୁନି, ହେଲା, କାଲକୁଲେଟ୍ କରିଦେବେ, ହେଲା। 4% ହେବ, 8% ଯେଉଁମାନେ ଗାଁ ସାଇଡ଼୍ରେ 4%, ହେଲା। ଯେଉଁମାନଙ୍କର ଟିକେ ମିଡ଼ିୟମ୍ ଯେଉଁ ସିଟି ଯାକ, ଟାଉନ୍ ଯେମିତି ଆମର ରହିଲା ବଲାଙ୍ଗୀର ହଉ କିମ୍ବା ଆମର ଯେଉଁ ଭଲ ଭଲ ଟାଉନ୍ ଯେଉଁ ରହୁଛି, ସେଇ ଜାଗାରେ ଆପଣଙ୍କର 8% ମିଳିବ। ଆଉ ଯେଉଁମାନେ ମେନ୍ ମେନ୍ ସିଟି ଯେଉଁ ଆମର ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଏଇ ଜାଗାରେ ହେଲେ 16% ମିଳିବ, ହେଲା। ତ ସେଇ ହିସାବରେ ଜାଣିଲେ, ସାଲାରୀ ଆରାମରେ ଜାଣିଲେ। ଏଇ ଯେଉଁ ପୋଷ୍ଟ ତ ମୁଁ କହିଦେଲି, ତଥାପି ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, କ୍ୟୁରିଓସିଟି ଅଛି, then I will sure help you, ହେଲା। ତ ଆପଣ ନିହାତି କମେଣ୍ଟ କରିବେ, ନିହାତି ମୁଁ ନିହାତି ହେଲ୍ପ କରିବି ଆପଣଙ୍କୁ, ହେଲା।
ତ ଏଇ ଯେଉଁ ପୋଷ୍ଟ ବିଷୟରେ ଭ୍ୟାକେନ୍ସି ତ ଅଲରେଡ଼ି ସମସ୍ତେ ଦେଖିଛନ୍ତି। ଏ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯଦି ବି ଜାଣିବାକୁ ଚାହୁଁଛନ୍ତି, ଦେନ୍ ନିହାତି ମୁଁ ଜଣାଇବି, ହେଲା। ତ ଏଠି ଆମର ଦେଖିଦିଅନ୍ତୁ ପୋଷ୍ଟ ଯାକ, ମାନେ ଯେଉଁ କାଟାଗୋରୀ ୱାଇଜ୍ ରିଜର୍ଭେସନ୍ ଅଛି, ନିଜ ନିଜ କାଟାଗୋରୀ ଅନୁସାରେ ତାର ଯେଉଁ ଏଇଟା ରହିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର, ଠିକ୍ ଅଛି, ପୋଷ୍ଟ। ତ କ୍ୱାଲିଫିକେସନ୍ ଯେଉଁ ଥିଲା, ଏଇଟା ସମସ୍ତେ ଜାଣିଛନ୍ତି, +2 ସାଇନ୍ସ ମାଗିଥିଲା, ହେଲା। +2 ସାଇନ୍ସ ମାଗିଥିଲା, ଓଡ଼ିଆ ଗୋଟେ ଲାଙ୍ଗୁଏଜ ରହିବା ଦରକାର, ଓକେ। ତ ଏଇଟା +2 ସାଇନ୍ସ ମାଗିଥିଲା, କେୟାରଟେକର 10 +2 ଲେଭେଲର ଏଇଟା ହେଲା। ଏଠି ରିକ୍ରୁଟମେଣ୍ଟ ଶୋ କରିନଥିଲା, ହେଲା। ତ ଏଠି ଆମର ଦେଖୁନାହାନ୍ତି, ଜୁନିୟର ଫିସରୀ, ଏଇଟା ସବୁ ଯାକ ସେମ୍ ସାଲାରୀ ରହିବ, ହେଲା। ୟା ପାଇଁ ଯେଉଁ ମୁଁ କହିଲି ୟୁନାନି, ଜୁନିୟର ଫିସରିଜ୍, ଅମିନ, ଓକେ, ଏଇ ଯାକ ସବୁ ସେମ୍ ସାଲାରୀ ରହିବ, ଓକେ। ବୁଝିଲା ନାହିଁ? ଏଇ ସବୁ ଯାକ ସେମ୍ ସାଲାରୀ ରହିବ, ହେଲା। ତ ଏଜ୍ ଯାହା ମାଗିଥିଲା ତ ଆପଣ ସମସ୍ତେ ଜାଣିଛନ୍ତି। ଏଠି ଆପଣଙ୍କର ଭୋକେସନାଲ ହଉ, ଯେଉଁମାନେ ଇକ୍ୱିଭାଲେଣ୍ଟ, ଯେଉଁମାନେ +2ରେ ଡିପ୍ଲୋମା ବି କରିଛନ୍ତି, ସେମାନେ ମଧ୍ୟ ଇଲିଜିବିଲ୍ ହେବେ, ହେଲା। ତ ବହୁତ ପିଲାଙ୍କର ଡାଉଟ୍ ହେଉଛି, ଡିପ୍ଲୋମା ଯେଉଁମାନେ କରିଛନ୍ତି ସେମାନେ ଇଲିଜିବିଲ୍ ହେବେ କି ନାହିଁ। ତ ସେମାନେ ଯେହେତୁ CHSE ତରଫରୁ ଯେଉଁ ସେମାନେ ଫିଜିକ୍ସ ପଢ଼ିଛନ୍ତି, କେମିଷ୍ଟ୍ରି ପଢ଼ିଛନ୍ତି, ମ୍ୟାଥ୍ ବି ପଢ଼ିଛନ୍ତି, ହେଲା, PCM ପଢ଼ିଛନ୍ତି, that's Y ସେମାନେ ମଧ୍ୟ ଇଲିଜିବିଲ୍ ହେବେ। ତ ମେନ୍ ପଏଣ୍ଟଟି ରହିଲା, ବହୁତ ପିଲାଙ୍କର ଡାଉଟ୍ ରହୁଛି, ସାର୍, ଯେଉଁ ଏକ୍ଜାମ୍ କେମିତି ହେବ? Okay, this is the most important thing, ହେଲା। ତ ଏଠି ଆମର ଏକ୍ଜାମ୍ ପାଟର୍ନଟି ରହିବ, ଏଇଟା ତିନିଟି ଷ୍ଟେଜ୍ ରହିବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ଆମର ପ୍ରିଲିମ୍ ହେବ, ଷ୍ଟେଜ୍ 2ରେ ଆମର ହେଲା ମେନ୍ ହେବ, ଆଉ ଷ୍ଟେଜ୍ 3 ହେଲା ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲା। ତ ଷ୍ଟେଜ୍ 1ରେ କ'ଣ କ'ଣ ପଡ଼ିବ ପିଲାମାନେ ଦେଖନ୍ତୁ। ଏଠି ଆପଣଙ୍କର ଏରିଥମେଟିକ୍ ଆସୁଛି, DI ଆସୁଛି, ଲଜିକାଲ ରିଜନିଂ ଆସୁଛି, କରେଣ୍ଟ ଇଭେଣ୍ଟ ଯେଉଁ କରେଣ୍ଟ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଯେଉଁ ଇମ୍ପୋର୍ଟାନ୍ସ ରହିଛି, ତାପରେ ହେଲା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, ହେଲା। ତ ଏଠି ଆମର ହେଲା ଧରିକି ଚାଲନ୍ତୁ, ଆମର ଯେଉଁ arithmetic plus DI, data interpretation plus reasoning, RE ଲେଖିଦେଉଛି, ହେଲା, ସର୍ଟରେ ହେଲା, ରିଜନିଂ ଆଉ କମ୍ପ୍ୟୁଟର, ହେଲା। ଏଇ ଏତିକି ଯେଉଁ ଟପିକକୁ ମିଶେଇକି ପାଖାପାଖି 120 ମାର୍କସର ପଡ଼ୁଛି, ହେଲା। ଓକେ, 120 ମାର୍କସ ରହିଲା। ଆଉ ଯେଉଁ ରହିଲା ଅଦର ଯେଉଁ ଆମର ହେଲା 30 ମାର୍କସ ଯେଉଁ ରହିଲା କରେଣ୍ଟ ଇଭେଣ୍ଟସ୍, କରେଣ୍ଟ ନ୍ୟାସନାଲ ଇଭେଣ୍ଟସ୍, ଏଇଟା ହେଉଛି 30 ମାର୍କସର ପାଖାପାଖି ପଡ଼ୁଛି, ହେଲା। ମାନେ ଏଇ ଟାଇପ୍ର ରାଉଣ୍ଡ ଅପ୍ କରିକି ଧରିକି ଚାଲ, not exactly, exactly ନାହିଁ, ମାନେ ପାଖାପାଖି ଏଇ ଟାଇପ୍ର ପଡ଼ୁଛି, ହେଲା। ମାନେ ଅନ୍ ଆନ୍ ଆଭରେଜ ଏଇଟା 30 30 30 30 ପଡ଼ିଲା ଭଳିଆ ପଡ଼ୁଛି, ହେଲା। ସେଇ ଏଭରେଜ ହିସାବରେ ପଡ଼ୁଛି, ହେଲା। ସବୁ ଏରିଥମେଟିକ୍, DI, data interpretation, ଯେଉଁ ଆମର ପାଇ ଚାର୍ଟ, ବାର ଡାଇଗ୍ରାମ, ଏଇଟା ଯେଉଁ ସବୁ ଯାକ ପଡ଼ିବ, ହେଲା। ତାପରେ ରିଜନିଂ ପାଇଁ ଅଛି, ତ ମୁଁ ସିଲାବସ୍ ମଧ୍ୟ ଦେଇଦେବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାର କମ୍ପ୍ୟୁଟରର ସିଲାବସ୍ ମଧ୍ୟ ଦେଇଦେବି, ହେଲା, କୋଉ ଗୁଡ଼ା ଦରକାର ଅଛି, ହେଲା, କ'ଣ ପଢ଼ିବାର ଅଛି, ହେଲା, ବୁଝିହେଲା? ତ ଟୋଟାଲ ହେଲା 150 ମାର୍କସର ଏକ୍ଜାମଟି କଣ୍ଡକ୍ଟ କରା ହେବ, ଯେଉଁଟାକି 0.25 ଯେଉଁଟା ନେଗେଟିଭ୍ ରହିବ। ଏଇଟା ହେଲା ଗୋଟେ ଠିକ୍ କଲେ 1 ମାର୍କସ ମିଳିବ। 150 କୋଶ୍ଚିନ୍ 1 ମାର୍କସ ଲେଖାଏଁ, ହେଲା, ଗୋଟେ ଗୋଟେ ମାର୍କ ବାଲା ପଡ଼ିବ, ଯେଉଁଟାକି 0.25 ନେଗେଟିଭ୍ ଅଛି। ତ ତେଣୁକରି ସତର୍କରେ କରିବାକୁ ପଡ଼ିବ। ଏଇଟା ଅଫଲାଇନ୍ ଏକ୍ଜାମ୍ ବି ହେଇପାରେ, ମେ ବି ଅନଲାଇନ୍ ବି ହେଇପାରେ, ସେମିତି କିଛି ଏଇଟା ନାହିଁ, ହେଲା। ଓକେ, ତ ରିଟେନ୍ ଏକ୍ଜାମଟି କ'ଣ ରହିଲା, ଏଠି କ୍ଲିଅରଲି ମେନସନ୍ ଅଛି। ଯେଉଁମାନେ ଫିସରିଜ୍ ପାଇଁ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ସିଲାବସ୍ ଅଛି। ତାପରେ ଆମର ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ସିଲାବସ୍ ଅଛି। ସେଟା ଟେକ୍ନିକାଲ ପେପର ରହିବ। ଆରାଉଣ୍ଡ 200 ମାର୍କସର ଏ ଯେଉଁ ଏକ୍ଜାମ ହେବ, ସବୁବେଳେ ଟେକ୍ନିକାଲ ପେପର 200 ମାର୍କସର ରହୁଛି। ତ କେତୋଟି କୋଶ୍ଚିନ୍ ହେବ, ତ ଡିପେଣ୍ଡ ଅପନ୍ କରୁଛି OSSC ଉପରେ। ମେ ବି 100 କୋଶ୍ଚିନ୍ କରିବ, 100 ଇଣ୍ଟୁ ମାନେ ଗୋଟେ କୋଶ୍ଚିନ୍ 2 ମାର୍କସ ରହିବ, 100 କୋଶ୍ଚିନ୍ ବି କରିଦେଇପାରେ, କିମ୍ବା ନହେଲେ 200 କୋଶ୍ଚିନ୍ କରିବ, କିନ୍ତୁ ଟାଇମିଂ ରହିବ 3 ଆୱାର୍ସ ରହିବ ଟାଇମିଂ ଆପଣଙ୍କର ମେନ୍ଟି। ଏଇଟା ସ୍ପେସିଆଲି ସାଇନ୍ସ ହିଁ ପଡ଼ିବ, ଯେଉଁଟାକି ଆମର ହେଲା ଆୟୁଷ ଆସିଷ୍ଟାଣ୍ଟ ଯେଉଁ ପିଲାଙ୍କ ପାଇଁ, ତାଙ୍କର ଆମର ଫିଜିକ୍ସ ପଡ଼ିବ, ତାପରେ ଆମର କେମିଷ୍ଟ୍ରି ପଡ଼ିବ, ବାୟୋଲୋଜି ପଡ଼ିବ, ହେଲା। ଏଇଟା ହେଉଛି ଆମର ସିଲାବସଟି, ହେଲା। ତ ନେକ୍ସଟ ଆମେ ଡିଟେଲ୍ସରେ ଦେଖିବା। ତ ଏଇଟା ଆମର 120 ମାର୍କସ ହେଲା, ତ ଅନ୍ ଆନ୍ ଆଭରେଜ 30 କାଉଣ୍ଟ କରି କରି ଚାଲ, ହେଲା। ଏ ଭିତରୁ କୋଉଟା ଗୋଟେ 25 ନା 35 ରହୁଛି, କିନ୍ତୁ but on an average 30 ପାଖାପାଖି ପଡ଼ୁଛି, ହେଲା। 30, 35 ଏଇ ରେଞ୍ଜରେ ଚାଲୁଛି। ମୁଁ ଏକ୍ଜାକ୍ଟଲି କହିପାରୁନି, ବଟ୍ ତମେ ମାଇଣ୍ଡରେ ସିଓର କରିକି ଚାଲ ଯେ ପାଖାପାଖି ଅନ୍ ଆନ୍ ଆଭରେଜ 30 କାଉଣ୍ଟ କରିକି ଚାଲ, ହେଲା। 30 ମାର୍କସ, 30 କୋଶ୍ଚିନ୍, ହେଲା, ବୁଝିଲା? ଅନ୍ ଆନ୍ ଆଭରେଜ 30 କାଉଣ୍ଟ କରି କରି ଚାଲ, ବୁଝିଲା? ଓକେ, ତ ନେକ୍ସଟ ଆମର ହେଲା, ନେକ୍ସଟ କ'ଣ ରହିବ ନା ଯେତେବେଳେ, ଠିକ୍ ଅଛି, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ତ ଏଠି ଆମର ମେନ୍ କେଉଁମାନେ ଦେବେ ନା ପ୍ରିଲିମ୍ର 5 ଗୁଣା ପିଲାଙ୍କୁ ନିଆଯିବ, 5 ଟାଇମ୍ସ, ହେଲା। ମାନେ ପ୍ରିଲିମ୍ ଯେତେ ବି ଦେବେ ପିଲା, ସେ ତାର 5 ଗୁଣା। ମନେକର ଏବେ 600 କେତେ ସମଥିଙ୍ଗ ପୋଷ୍ଟ ଅଛି ଆମର, ହେଲା, 600 ସମଥିଙ୍ଗ ପାଖାପାଖି ପୋଷ୍ଟ ଅଛି, ତାର 5 ଗୁଣା ମାନେ ପାଖାପାଖି 3000ରୁ ସମଥିଙ୍ଗ ପିଲାଙ୍କୁ ନିଆଯିବ, ହେଲା।
ମାନେ 5 ଟାଇମ୍ସ ପିଲା ଏଠି ମେନ୍ରେ ବସିବେ, ହେଲା। ଏଇ ମେନ୍ରେ ବସିବେ, ମେନ୍ ଏକ୍ଜାମ୍ରେ ସେମାନେ ବସିବେ। ମାନେ ଭ୍ୟାକେନ୍ସିର 5 ଗୁଣା ପିଲାଙ୍କୁ ମେନ୍ରେ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେବେ ସେମାନେ, ହେଲା। ତାପରେ ଭେରିଫିକେସନ୍ ପାଇଁ କେଉଁମାନେ ଆସିବେ ନା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଆମର ଦିଆହେଇଛି, 5 ଟାଇମ୍ସ ପିଲାଙ୍କୁ ନିଆହେବ। ଓକେ, କାଟାଗୋରୀ ଅନୁସାରେ, ନିଜର ରିଜର୍ଭେସନ୍ କାଟାଗୋରୀ ଅନୁସାରେ, ମନେକର SEBC ପିଲାଙ୍କର ମନେକର ପୋଷ୍ଟ ଯଦି ପାଞ୍ଚଟି ଅଛି ପୋଷ୍ଟ, ତାହେଲେ 5 ଇଣ୍ଟୁ 5 ମାନେ 25 ଜଣ ପିଲାଙ୍କୁ କାଉଣ୍ଟ କରାଯିବ, ହେଲା। ତା ସହିତ ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେତେ ଜଣଙ୍କୁ ଡକା ହେବ ନା, ଭ୍ୟାକେନ୍ସି ଯେତେ ଅଛି ତାର 1.5 ଟାଇମ୍ସ ପିଲାଙ୍କୁ ଡକା ହେବ, ମାନେ ଅଧା, ମାନେ ଦେଢ଼ ଗୁଣା ଆଉ, ବୁଝିହେଲା ନାହିଁ? 1.5 ଟାଇମ୍ସ ପିଲାଙ୍କୁ ଡକା ହେବ, ମାନେ ପାଖାପାଖି ଦୁଇଟା ପୋଷ୍ଟ ପାଇଁ ତିନି ଜଣ ପିଲାଙ୍କୁ ଡକା ହେବ। ଓକେ, ଦୁଇଟା ପୋଷ୍ଟ ପାଇଁ ତିନି ଜଣ ପିଲାଙ୍କୁ ଡକା ହେବ, ଦୁଇଟା ପୋଷ୍ଟ ପାଇଁ ତିନି ଜଣ ପିଲାଙ୍କୁ ଡକା ହେବ। ତାପରେ ୟା ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଡାଇରେକ୍ଟଲି ଆପଣଙ୍କର ଯେଉଁ ଫାଇନାଲାଇଜ ହେଇଯିବ, ରେଜଲ୍ଟ ବାହାରିଯିବ, ହେଲା। ତ ଯୋଉଠି ଆମର ଆଉ ଗୋଟେ ଜିନିଷ କ'ଣ ଦିଆହେଇଛି, shortlisted verification during marks in the main examination, however, it total vacancy any post less than 10, ଯୋଉଠାରେ ଆମର 10ରୁ କମ୍ ଜଣ ପିଲା ଥିବେ, ତ ନମ୍ବରିଂ ଟୁ ଟାଇମ୍ସ ପିଲାଙ୍କୁ ନିଆଯିବ, ହେଲା। ଭ୍ୟାକେନ୍ସିର ଦୁଇ ଗୁଣା ପିଲାଙ୍କୁ ନିଆଯିବ ଯଦି ମନେକର 10 ଜଣରୁ କମ୍ ଥିବେ, ହେଲା। Any post is less than 10, 10ରୁ କମ୍ ଥିବେ ଯଦି, ହେଲା। ତାପରେ ଏଇଟା ତ ଜାଣିଛନ୍ତି। ତାପରେ ଆପଣଙ୍କର ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ ରେଜଲ୍ଟ ଯେତେବେଳେ ଆସିବ, ତାପରେ ଆପଣଙ୍କର ଚଏସ୍ ଲକିଂ ହେବ, ହେଲା। ଯେଉଁଟାକି ଅପସନ୍ ପ୍ରିଫରେନ୍ସ ଯେଉଁଟା ଆମର କୁହାହେଉଛି ଚଏସ୍ ଲକିଂ। ତ ଆପଣଙ୍କର ସେଠି ଭ୍ୟାକେନ୍ସି ଶୋ କରିବ, ଡିସ୍ପେନ୍ସରୀ ମାନଙ୍କର ଲିଷ୍ଟ ପୁରା ଆସିଯିବ। ତ ଆପଣ ଡାଇରେକ୍ଟ ଚୁଜ୍ କରିପାରିବେ ଆପଣ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ହେଲା। ତା ଆକର୍ଡିଂ ଟୁ ର୍ୟାଙ୍କସ୍, ତ ର୍ୟାଙ୍କର ବି କେମିତି ସିଲେକ୍ସନ୍ ହୁଏ, ମାନେ ଯେଉଁ ଅପସନ୍ ଦେଲା ପରେ ଯେଉଁ କାଉନସିଲିଂ ହୁଏ, ତ କାଉନସିଲିଂରେ କେଉଁ କେଉଁ ହିସାବରେ ଚାଲେ, ତ ଯଦି ସେଇ ଟାଇପ୍ର ଯଦି ଜାଣିବାକୁ ଚାହୁଁଛନ୍ତି, ମାନେ ପୋଷ୍ଟ ପ୍ରିଫରେନ୍ସ କେଉଁ ହିସାବରେ ଦିଆଯାଏ ସେଇଟା ବି ଜାଣିବାକୁ ଚାହୁଁଛନ୍ତି, then also I will make a video, okay. ତ ଭିଡ଼ିଓ ତିଆରି କରିବି ଆପଣଙ୍କ ପାଇଁ, ଓକେ। ତ ଏଠି ଆପଣଙ୍କର ଯେଉଁଟାକି ଆମର ଆସିଗଲା technical paper for written examination for Amin ପାଇଁ ଯେଉଁ ଏଇଟା ଦିଆହେଇଛି, ଦେଖନ୍ତୁ ଏଇଟା ହେଲା, ଅମିନ ପାଇଁ ଯେଉଁ ଏଇଟା ଆସିଛି, ହେଲା। ଏଇଟା ହେଲା ତାର ଯେଉଁ ସିଲାବସଟି, ଇଣ୍ଟରପ୍ରିଟେସନ୍ ମ୍ୟାପ୍। ତା ସହିତ ଆମର ଯେଉଁ ଆଗରୁ ଦିଆହେଇଥିଲା, ଏଇଟା ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ। ଏଠି ଆମର ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଆମର କ'ଣ ରହିବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଏଇ ଭିତରେ ଏଇଟା ହେଲା କ୍ଲିଅରଲି ମେନସନ୍ ଅଛି +2 ସିଲାବସ୍, ହେଲା, CHSE ର +2 ସିଲାବସ୍। ତ ପିଲାମାନେ ପଢ଼ିବେ କୋଉଠୁ ତାହେଲେ? ଓକେ, ସବୁଠାରୁ ବେଷ୍ଟ ଉପାୟ ଆସିଲା। ତ ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର CHSE ସିଲାବସ୍ର ମାନେ, ଓକେ, ତ ଡାଇରେକ୍ଟଲି ଆପଣ CHSE ସିଲାବସ୍ର ପାଠ ପଢ଼ିବେ ଆଖି ବୁଜିକି, ଆଉ କିଛି କରିବାର ନାହିଁ। ଯେଉଁ +2 plus CHSE syllabus means କ'ଣ ହେଲା? First year and second year, okay, +2 first year, second year. ତ ଆପଣଙ୍କ ପାଇଁ ବେଷ୍ଟ ସୋର୍ସେସ୍ କ'ଣ ରହିବ ନା, ଆପଣମାନେ କ'ଣ କରିବେ ନା, NCERT କୁ ଫଲୋ କରନ୍ତୁ ପିଲାମାନେ। କୋଉଟା ପାଇଁ? ଯେଉଁ ସ୍ପେଶାଲି ଯେଉଁ ନିଟ୍ ପାଇଁ, ନିଟ୍ ଆଉ ଯେଉଁ ଜେଇ, ହେଲା, ନିଟ୍ ଆଉ ଜେଇ ପାଇଁ ଯେଉଁ କ୍ଲାସେସ୍ ଯାକ କରାହେଉଛି, ତ ଆପଣମାନେ ଡାଇରେକ୍ଟଲି ନିଟ୍ ଆଉ ଜେଇ ପାଇଁ ଯଦି ଦେଖିଦେବେ କ୍ଲାସ୍, ତ ଆପଣ ଏଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଯାକ ପାଇଯିବେ, ହେଲା। ତ ବେଟର ହବ ଏଇ ଯେଉଁ ସିଲାବସ୍କୁ ଦେଖିକି ଆପଣମାନେ ପ୍ରିପାରେସନକୁ ଷ୍ଟାର୍ଟ କରିବେ, ହେଲା। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରପର ସିଲାବସଟି, ଓକେ। ଏଇଟା ଆମର ଫିଜିକ୍ସରେ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ ଯେଉଁ ସ୍ପେଶାଲ ସିଲାବସ୍, ଏଇଟା ଫିଜିକ୍ସରେ ଏଇ ଟପିକ୍ ପଢ଼ିବାର ଅଛି ଆପଣଙ୍କୁ, ବେଶୀ ପଢ଼ିବାର ନାହିଁ, ଓକେ। ତା ସହିତ ଆମର କେମିଷ୍ଟ୍ରିରେ ଏଇଟା ହେଉଛି ସିଲାବସଟି, okay. Chemistry basic concept of chemistry ଯେଉଁଟା ଆମର ଅଛି, ତାପରେ ହେଲା structure of atoms, classification of elements, chemical bonding, ବହୁତ ସାରା ଅଛି, ହେଲା, ଟପିକ୍ ଯାକ। ଏଇଟା ଦେଖିଦିଅନ୍ତୁ ଆରାମରେ, ସ୍କ୍ରିନସଟ୍ ଯଦି ନେବାର ଅଛି ନେଇଯାଆନ୍ତୁ ଆରାମରେ, ମୁଁ ସାଇଡ୍ ହେଇଯାଉଛି, ଓକେ। ତ ନେକ୍ସଟ ଆମର ଦେଖିଦିଅନ୍ତୁ, ନେକ୍ସଟ ଆମର ଏଠି ଅଛି ବାୟୋଲୋଜି ପାଇଁ ବି ଅଛି ସିଲାବସ୍, ଦେଖିଦିଅନ୍ତୁ, ଏଇଟା ଅଛି ବାୟୋ ପାଇଁ, ଓକେ। ଦେଖିଦିଅନ୍ତୁ, ପୁରା ସ୍କ୍ରିନସଟ୍ ଯଦି ନେବାର ଅଛି ନେଇଯାଆନ୍ତୁ ଆରାମରେ, ଓକେ। ଏତିକି ଆପଣଙ୍କୁ ପଢ଼ିବାର ଅଛି, ଆଉ ବେଶୀ କିଛି ପଢ଼ିବାର ନାହିଁ। ଏତିକି ହେଲା ଆପଣଙ୍କର 200 ମାର୍କସର ଏକ୍ଜାମ ହବ, ହେଲା। ତ ମନରେ ସମସ୍ତଙ୍କର ଆସୁଥିବ ଯେ ସାର୍ କେତେ ରଖିଲେ କ୍ୱାଲିଫାଏ ହେଇଯିବ, ହେଲା। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ଫେଜ୍ରେ ଆପଣଙ୍କର 5 ଗୁଣା ପିଲାକୁ ମେନ୍କୁ ପଳେଇ ଆସିବେ, ସେମାନେ 5 ଗୁଣା ଆସିବେ। ମାନେ ପ୍ରିରେ କ'ଣ କି ଆପଣଙ୍କର ହେଲା ପ୍ରିଲିମିନାରୀ ଏକ୍ଜାମରେ ଆପଣଙ୍କର କ'ଣ ହବ ନା, ଏଇ ଯେଉଁ ଏକ୍ଜାମରେ ଆପଣଙ୍କର କଟଅଫ୍ ପାଖାପାଖି, ଯେହେତୁ ଏଠି ଓନ୍ଲି ଫର୍ ସାଇନ୍ସ ପିଲା ଯେହେତୁ ଇଲିଜିବଲ୍ ହେଉଛନ୍ତି, ଆର୍ଟ୍ସ ପିଲା କିଛି କିଛି ହେଉଛନ୍ତି ଯେଉଁ ନର୍ମାଲ ଭ୍ୟାକେନ୍ସି ଅନୁସାରେ ହେଲା, କିନ୍ତୁ ଏଠି ଆମର ସାଇନ୍ସ ପିଲା ଏଲିଜିବଲ୍ ହେଉଛନ୍ତି। ତ ଏଠି ମାନେ ବହୁତ କମ୍ ସାଇନ୍ସ ପିଲା ଅଛନ୍ତି। That's Y ୟାର ଯେଉଁ ପ୍ରିର କଟଅଫ୍ ମଧ୍ୟ କମିଯିବ। ତ ଆପଣମାନେ ଯଦି UR କ୍ୟାଟାଗୋରୀରେ ଅଛନ୍ତି, 150 ମାର୍କସରୁ ହେଲା, 150 ମାର୍କସରୁ ଯଦି ଆପଣଙ୍କର ସେଫ୍ ଜୋନ୍ରେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯଦି 90+ ରଖୁଛନ୍ତି, ତାହେଲେ I think safe ଜୋନ୍ରେ ଆପଣ ପଳେଇ ଆସିବେ ହେଲା। 90+ ଯଦି ରଖୁଛନ୍ତି, ତାହେଲେ UR ପିଲାଙ୍କ ପାଇଁ ସେଫ୍ ଜୋନ୍ ଆରାମରେ ଆସିବ। ଆଉ ଯେଉଁମାନେ SC ST candidate ଆରାମରେ ପାଖାପାଖି 65ରୁ 75 ଭିତରେ ଯଦି ରହୁଛନ୍ତି, ତ ରିଜର୍ଭେସନ୍ କାଟାଗୋରୀ ପିଲା ଆରାମରେ ପ୍ରି କ୍ଲିୟର ହେଇଯିବ ହେଲା, ଆକର୍ଡିଂ ଟୁ ଏକ୍ଜାମ୍। ଯେହେତୁ ମୁଁ ଡାଇରେକ୍ଟଲି ଏବେ ଯେହେତୁ ଏକ୍ଜାମ୍ ହେଇନି, ଆମେ ଡାଇରେକ୍ଟଲି ପ୍ରେଡିକ୍ସନ୍ ଲଗେଇ ପାରିବାନି। କିନ୍ତୁ ଧରିକି ଚାଲନ୍ତୁ, ଯଦି 90 ପାର କରୁଛନ୍ତି, ତାହେଲେ ଆପଣ UR candidate ଯେହେତୁ ସେଫ୍ ଜୋନ୍ରେ ରହିବେ ହେଲା, କାହିଁକିନା ଓନ୍ଲି ଏଠି ସାଇନ୍ସ ପିଲା ହିଁ ଦେବେ। ଓକେ, ତ ତେଣୁକରି ବେଶୀ କିଛି ଏଟା ଟେନସନ୍ ନେବାର ନାହିଁ। 100 ଭିତରେ ଯଦି ରହୁଛି, ତାହେଲେ ଆରାମରେ ସେଫ୍ ଜୋନ୍ରେ ଆପଣ ମେନ୍ ପାଇଁ ପ୍ରିପେୟାର ହେଇପାରିବେ। ତ SC ST ପିଲାଙ୍କର ଯେଉଁ ଆମର ରହୁଛି, ଏଟା 75 80 ଭିତରେ ଯଦି, 65ରୁ 75 ଭିତରେ ଯଦି ରହୁଛନ୍ତି, ତାହେଲେ ସେମାନେ ବି ସେଫ୍ ଜୋନ୍ରେ ଅଛନ୍ତି, ସେମାନେ ମେନ୍ ପାଇଁ ଏଣ୍ଟ୍ରି କରିବେ ହେଲା। ତାହେଲେ ମେନ୍ରେ କଟଅଫ୍ କେତେ କ'ଣ ରହିବ ବୋଲି ଭାବୁଛନ୍ତି? ଓକେ, ଦେଖନ୍ତୁ, ଏଇଟା ହେଲା ଜଷ୍ଟ ଗୋଟେ ମୁଁ ଆଇଡ଼ିଆ ପାଇଁ ଦଉଛି। ଭାବିବେନି ଯେ ସମସ୍ତେ ନହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ, "ସାର୍, ଏକ୍ଜାମ୍ ସରିନି, ଆପଣ କେମିତି ଜାଣିଲେ କଟଅଫ୍?" ଓକେ, ତ ସେମିତି କି ଏଇଟା ନାହିଁ, ଯେହେତୁ ସାଇନ୍ସର କୋଶ୍ଚିନ୍ ଯାକ ପଡ଼ିବ, that's Y ମୁଁ ଡାଇରେକ୍ଟଲି ଗୋଟେ ଜଷ୍ଟ ରଫ୍ ଆଇଡ଼ିଆ ପାଇଁ ଆପଣଙ୍କୁ କରିଦେଉଛି। ସେଇ ହିସାବରେ ଆପଣ ଯଦି ପ୍ରିପାରେସନକୁ ବୁଷ୍ଟ କରିବେ, ତାହେଲେ ଭଲ ପ୍ରିପାରେସନ୍ ହେଇଯିବ ଆପଣଙ୍କର ହେଲା। ତାପରେ ଆମର 200 ମେନ୍ ପାଇଁ ଆମର ରହିବ। ମେନ୍ ପାଇଁ ଯେହେତୁ 200 ମାର୍କସରୁ ପାଖାପାଖି ଅନ୍ ଆନ୍ ଏଭରେଜ ଆପଣ ଯଦି 50% ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ରହୁଛନ୍ତି ହେଲା। 50ରୁ 55% ଭିତରେ ହେଲା। 55% ମିନ୍ସ ଆପଣ ଏକ୍ସପେକ୍ଟେଡ୍ ଧରିକି ଚାଲନ୍ତୁ, ଯେଉଁଟାକି ଆପଣଙ୍କର 100, 100 and 110, okay, ଏ ପାଖାପାଖି ଯଦି ପିଲା ରଖୁଛନ୍ତି, ତାହେଲେ ପାଖାପାଖି ଆମର ଯେଉଁ UR candidate ମାନେ ଇଲିଜିବଲ୍ ହେଇଯିବେ ସେମାନେ ହେଲା। କୋଶ୍ଚିନ୍ ଏତେ ଇଜି ପଡ଼େନି, ଏଟା ମନେ ରଖନ୍ତୁ ହେଲା। ପୁରା ନିଟ୍ ଲେଭେଲର କୋଶ୍ଚିନ୍ ପଡ଼ିବ। +2 ସାଇନ୍ସ ଯେଉଁ ମେନ୍ ଏଟା ରହିବ, ପୁରା ନିଟ୍ ଲେଭେଲର ପଡ଼ିବ। ତେଣୁକରି ମୁଁ ଆଡ଼ଭାନ୍ସ ଆଗରୁ ସଚେତ କରାଇ ଦେଉଛି ଯେ this is the most important ହେଲା। ଆପଣ ନିହାତି ମାନେ ଖାମଖିଆଲି ନେବେନି, ମେନ୍ରେ ପୁରା ଧମାକେଦାର କୋଶ୍ଚିନ୍ ଆସିବ ହେଲା। ତ ଆମ ଟିମ୍ ତରଫରୁ ଟ୍ରାଏ କରାଯାଉଛି ଯେଉଁଟାକି ଆମର ମେନ୍ ପାଇଁ ସ୍ପେଶାଲ କ୍ଲାସ୍ କରିବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆରାମରେ କ୍ଲାସ୍ କରିପାରିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତାହେଲେ ନିହାତି I think ସେମାନେ ଇଣ୍ଟରେଷ୍ଟେଡ୍ ନିହାତି ଥିବେ ଏ ପୋଷ୍ଟ ବିଷୟରେ। ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଗୋଟେ ନେଇକି ଆସିବି, ତା ପାଇଁ ଯେଉଁ ସ୍ପେଶାଲ ଆଉ ଟିକେ ଏଇ ପୋଷ୍ଟ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି ହେଲା। ତା ସହିତ ଆମର ଯେଉଁ ଫିସରିଜ୍ ପାଇଁ ଆମର ଯେଉଁ ସିଲାବସ୍ ରହିବ, technical paper for main written examination for post of junior fisheries technical assistant ପାଇଁ, ଯେଉଁ ଅମିନ ପାଇଁ ମୁଁ ପ୍ରଥମେ ଡିସ୍କସନ୍ କରେଲି, ଏଇଟା ହେଉଛି ଆମର ହେଲା। ତାପରେ ଆୟୁଷ ଆସିଷ୍ଟାଣ୍ଟ ପାଇଁ, ଆୟୁଷ ଆସିଷ୍ଟାଣ୍ଟରେ ସବୁ ଯେ ୟୁନାନି ଫିଉନାନି ସବୁ ପଳେଇବ ହେଲା, ଗୋଟେ ଜାଗାରେ ସବୁ ହେଲା। ତାପରେ ଏଇଟା ରହିଲା ଜୁନିୟର ଫିସରିଜ୍ ଟେକ୍ନିକାଲ ଯେଉଁ ଆସିଷ୍ଟାଣ୍ଟ ରହିଛି, ଏଇଟା ହେଉଛି ଆମର ୟୁନିଟ୍ 1, 2, 3, 4, 5, ଏଇଟା ଦେଖନ୍ତୁ, ଦୁଇଟା ଅନୁସାରେ ରହିବ। ଏଇଟା ବି 200 ମାର୍କସର ତାଙ୍କର ହବ ହେଲା, ସେପାରେଟ୍ ସେପାରେଟ୍ ଏକ୍ଜାମ୍ ହବ ହେଲା, ମନେ ରଖ ହେଲା। ତ ଏଇଟା ହେଉଛି ଆମର ସିଲାବସଟି, ଦେଖିଦିଅନ୍ତୁ ଆରାମରେ। ସ୍କ୍ରିନସଟ୍ ନେବାର ଅଛି ଯଦି ନେଇଯାଆନ୍ତୁ। ଏଇଟା ହେଉଛି ସିଲାବସ୍। PDF ଯଦି ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ଏଇଟା ହେଉଛି ସିଲାବସ୍, ବହୁତ ଭାଷ୍ଟ ସିଲାବସ୍ ଅଛି। ଓକେ, ଦେଖିଦିଅନ୍ତୁ ସିଲାବସଟା ହେଲା। ଓକେ, ତ ନେକ୍ସଟ, ଓ ମାଇ ଗଡ୍, ଏତେ ଗୁଡ଼ା ସିଲାବସ୍ ଅଛି। ଏଇଟା ମଧ୍ୟ ସିଲାବସ୍ ହେଲା, ଦେଖିଦିଅନ୍ତୁ, ଇକ୍ୱିଲିବ୍ରିୟମ୍, ରିଡକ୍ସ ରିଆକ୍ସନ୍। ଓକେ, ତାପରେ ଆମର ଦେଖନ୍ତୁ ଅର୍ଗାନିକ୍ କେମିଷ୍ଟ୍ରି, ଏଇଟା ମଧ୍ୟ ଆସିଗଲାଣି। ମାନେ ଭାଇ, ମୁଣ୍ଡ ଖରାପ ସିଲାବସ୍ ହେଲା। ତାପରେ ହେଲା ବାୟୋଲୋଜି, ଏଇଟା ଦିଆହେଇଛି ହେଲା। ତ ଏଇଟା ହେଉଛି ଆମର ହେଲା ଯୋଉଟାକି ଆମର ସିଲାବସଟି ରହିଛି। ଓକେ, ତ ଦେଖିବା ଏବେ ଆମେ ସବୁ ଯାକ ପଏଣ୍ଟ କଭର କଲେ କି ନାହିଁ, କି ଆଉ କୋଉ କୋଉ ପଏଣ୍ଟ ଛାଡ଼ି ହେଇଗଲା, ଦେଖିବା ଆମେ ବର୍ତ୍ତମାନ। ଓକେ, ତ ଦେଖନ୍ତୁ, ମେନ୍ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରାଇଲି, ଜବ୍ ପ୍ରୋଫାଇଲ୍ ବିଷୟରେ କିଛି କିଛି କହିଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ନେବେ, ତାହେଲେ ମୁଁ ଜବ୍ ପ୍ରୋଫାଇଲକୁ ନେଇକି ସ୍ପେଶିଆଲ ଗୋଟେ ଭିଡ଼ିଓ ନେଇକି ଆସିବି ହେଲା। ଯେଉଁମାନେ ପୁରା ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି କମେଣ୍ଟ କରିବେ। କମେଣ୍ଟ କରିବା କିଛି ନହେଲେ ବି ଯଦି 50 ଜଣଙ୍କର ଯଦି କମେଣ୍ଟ ଆସେ, ତ ନିହାତି ମୁଁ ଭିଡ଼ିଓ ନେଇକି ଆସିବି ହେଲା, ସ୍ପେଶିଆଲି ଜବ୍ ପ୍ରୋଫାଇଲ୍ ପାଇଁ ହେଲା। ତାପରେ ସ୍ୟାଲେରୀ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କଲେ। ତାପରେ ଏକ୍ଜାମ୍ ପାଟର୍ନ ବିଷୟରେ, ଆମର ଯେଉଁ ପ୍ରି ହବ, ମେନ୍ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହବ। ଡକୁମେଣ୍ଟ ଭେରିଫିକେସନରେ 1.5 ଟାଇମ୍ସ ପିଲାଙ୍କୁ ନିଆଯିବ ହେଲା। ତାପରେ ହେଲା ପ୍ରମୋସନ୍ସ ବିଷୟରେ, ପ୍ରମୋସନର ବି ଆମର ସ୍ପେଶାଲ ଯେଉଁ ଭିଡ଼ିଓ ନେଇକି ଆସିବି, ଯେହେତୁ ଲମ୍ବା ହେଇଯିବ। ଏବେ ବର୍ତ୍ତମାନ କାଡର ରିଷ୍ଟ୍ରକ୍ଚର ହେଇଛି, ତେଣୁକରି ୟାର ଯେଉଁ ପ୍ରମୋସନ ଅଛି, ଜୁନିୟର ଆସିଷ୍ଟାଣ୍ଟରୁ ଆମର ହେଲା ସିନିୟର ଆସିଷ୍ଟାଣ୍ଟ, ସିନିୟରରୁ ଆମର ଅଛି ହେଲା, ଡିଟେଲ୍ସ ନେକ୍ସଟ ଦେଖିବା ହେଲା। ଏକ୍ଜାମ୍ ଡେଟ୍ ତ ସମସ୍ତେ ଜାଣିଛନ୍ତି, I think 21 July ହେଲା, 21 ଜୁଲାଇରେ ହେବ। ପ୍ରି କଟ୍ ଅଫ୍ ବିଷୟରେ ମୁଁ ଜଷ୍ଟ ଗୋଟେ ଓଭରଅଲ୍ ଦେଲି। ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି କରିବେ ନା ଏନ୍ସିଆରଟିକୁ ଫଲୋ କରିବେ, କିମ୍ବା ଯଦି ଆମ ଚ୍ୟାନେଲରେ ଯଦି ଦେଖିବାକୁ ଚାହୁଁଛନ୍ତି, ଦେନ୍ ଅଲସୋ ନିହାତି କ୍ଲାସ୍କୁ ଆଟେଣ୍ଡ କରିବେ। ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଯିବ ମେନ୍ ପାଇଁ ହେଲା। ଏବେଠୁ ଷ୍ଟାର୍ଟ କଲେ ହିଁ ବେଷ୍ଟ ହେବ ଆପଣଙ୍କର ହେଲା। ତ ପ୍ରି ପାଇଁ ତ ଜାଣିଛନ୍ତି, ଏରିଥମେଟିକ୍ ପଢ଼ିବାର ଅଛି, ମ୍ୟାଥ୍ ପଢ଼ିବାର ଅଛି। ଯେଉଁ ଏରିଥମେଟିକ୍ରେ ଆମର ଆପ୍ଟିଚ୍ୟୁଡ଼୍ ଯାହା ଆସୁଛି ପଢ଼ିବେ, ରିଜନିଂ ପଢ଼ିବେ, ଡିଆଇ ପଢ଼ିବେ, ଡାଟା ଇଣ୍ଟରପ୍ରିଟେସନ୍ ପଢ଼ିବେ, ତାପରେ ଆମର କମ୍ପ୍ୟୁଟର ପଢ଼ିବେ ଆଉ ଜେନେରାଲ ନଲେଜ ପଢ଼ିବେ ହେଲା। ବହୁତ ବଢ଼ିଆ କୋଶ୍ଚିନ୍ ଆସେ। ତାର ପୋଷ୍ଟିଂ ପ୍ଲେସେସ୍ ବିଷୟରେ କହିଲି, ଯେଉଁଟାକି ଆମର ଡିସ୍ପେନ୍ସରୀ ମାନଙ୍କରେ ଆପଣଙ୍କର ପୋଷ୍ଟିଂ ହେବ। ଓକେ, ଅଲ୍ ଓଭର ଓଡ଼ିଶା, ଓଡ଼ିଶା ସାରା ପୋଷ୍ଟିଂ ହେବ। ସେମିତି କିଛି ଫିକ୍ସ ନାହିଁ, ଆପଣଙ୍କର according to your rank depend କରୁଛି ଆପଣଙ୍କର କେଉଁ ଜାଗାରେ ପୋଷ୍ଟିଂ ହେବ ହେଲା। ତ ତେଣୁକରି ଆପଣ ଯେତେ ମେନ୍ରେ ଭଲ ମାର୍କ ରଖିବେ, ଆପଣଙ୍କ ପୋଷ୍ଟିଂ ସେଭଳିଆ ରହିବ। ସିଲେକ୍ସନ୍ ପ୍ରୋସିଜ୍ୟୁର କହିଲି ତ ପ୍ରିଲିମ୍ ହେବ, ପ୍ରିଲିମ୍ରେ 5 ଗୁଣା ପିଲାଙ୍କୁ ନିଆଯିବ ମେନ୍ ପାଇଁ, ମେନ୍ରୁ 1.5 ପିଲାଙ୍କୁ ନିଆଯିବ ଡିଭି ପାଇଁ। ଡିଭିରେ ସିଲେକ୍ସନ୍ ହେଇସାରିଲା ପରେ ସେଠି ର୍ୟାଙ୍କ ତିଆରି ହେଇଯିବ। ର୍ୟାଙ୍କ ତିଆରି ହେଲା ପରେ ଆପଣଙ୍କର ପୋଷ୍ଟିଂ ପାଇଁ ଆସିଯିବ ହେଲା। ଆକର୍ଡିଂ ଟୁ your rank ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଯେଉଁ ଦେଇଥିବେ, ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଆପଣଙ୍କର ପୋଷ୍ଟିଂଟି ରହିବ ହେଲା। ତ ଆଉ ତ କିଛି ଟପିକ୍ ଛଡ଼ା ହେଇନି। ଯଦି ବି ଛଡ଼ା ହେଇଛି, ତ ନିହାତି ସମସ୍ତେ କମେଣ୍ଟ କରିବେ। ଆମର ଯେଉଁ ଜଣେ ବହୁତ ଜଣ ଭାଇଙ୍କର ଯେଉଁ କମେଣ୍ଟ ଆସିଲା, ସାର୍ ମାନେ କିଛି କରିଦିଅନ୍ତୁ, ଯେଉଁଟାକି ଏଇ ଓରିଏଣ୍ଟେଡ଼ ଯାହା ବି ସର୍ଟରେ ମୁଁ କରିଦେଇଛି। ଓକେ, ତ ଏଇ ଯେଉଁ ଟପିକ୍ ବିଷୟରେ ଆମେ ଏଇ ଯେଉଁ ଡିଟେଲ୍ସ ନାଇଁକି ଏଠି ମୁଁ ପୁରା ତାର ରିଷ୍ଟ୍ରକ୍ଚର ବିଷୟରେ ମୁଁ ଟୋଟାଲ ଡିଟେଲ୍ସରେ ଡିସ୍କସନ୍ କରେଇବି ନେକ୍ସଟ ଡେରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଏଇ ଯେଉଁ ଟପିକ୍ ବିଷୟରେ, ମାନେ ଏଇ ଯେଉଁ ଜବ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, then I will 100% help you, okay? ତ ଆଶା କରାଯାଉଛି ଏଇ ଯେଉଁ ମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ବେଷ୍ଟ ହେଇପାରିବ। ଓକେ, ତ thank you, bye, have a nice day. ପ୍ରିପାରେସନ୍କୁ boost କରନ୍ତୁ, ଏନ୍ଜୟ କରନ୍ତୁ, ବାଏ।